ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଛଅ ଗୋଟି ବିଭାଗ ଜିପିଏଲ୍ଏଫ୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପକ୍ଷରୁ ଦରମା ବୃଦ୍ଧି ନେଇ ବିଡ଼ିଓଙ୍କୁ ଦାବିପତ୍ର। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକରେ ଛଅ ଗୋଟି ବିଭାଗରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପକ୍ଷରୁ 35ଟି ପଞ୍ଚାୟତରେ 35 ଜଣ ଏମ୍ବିକେ, 34 ଜଣ କୃଷି ମିତ୍ର, 24 ଜଣ ପ୍ରାଣୀ ମିତ୍ର, 17 ଜଣ ବ୍ୟାଙ୍କ ମିତ୍ର, 4 ଜଣ ଜୀବିକା ସହାୟିକା ଓ 246 ଜଣ ସିଆର୍ପି କାର୍ଯ୍ୟରତ ଅଛନ୍ତି। ଏମାନେ ଚିଠି ନମ୍ବର 1513/2012 ମସିହାଠାରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ନିଜ ପାରିଶ୍ରମିକ ମାସକୁ ଦରମା ଆକାରରେ ପାଉଥିଲେ। କିନ୍ତୁ ନୂତନ ସରକାର ଆସିବା ପରେ ଚିଠି ନମ୍ବର 2670/29/3/2025ରୁ ମାସିକ କାମ ହିସାବରେ ଦରମା, ଯାହାକି ପୂର୍ବ ଦରମାଠାରୁ କମ୍। ତେଣୁ ବ୍ଲକ ଜିପିଏଲ୍ଏଫ୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଦାବି, ପୂର୍ବରୁ ଥିବା ମାସକୁ ପାରିଶ୍ରମିକକୁ ଦରମା ଆକାରରେ ପ୍ରଦାନ କରନ୍ତୁ। ଏନେଇ ଜଳେଶ୍ୱର ବ୍ଲକ ଜିପିଏଲଏଫ୍ କମୁନିଟୀ ସପୋର୍ଟ ଷ୍ଟାଫ ପକ୍ଷରୁ ଆଜି 12 ଘଟିକା ସମୟରେ ଜଳେଶ୍ୱର ବିଡ଼ିଓ ଗୌରାଙ୍ଗ ଚରଣ ଘୋଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିବେ ବୋଲି କହିଛନ୍ତି। ଏହି ଦାବିପତ୍ର ଦେବା ସମୟରେ ସଂଘ ପକ୍ଷରୁ ସଭାପତି ଶାନ୍ତିଲତା ବେହେରା, ସମ୍ପାଦକ ଚାରୁବାଳା ଜେନା, ଅପରାଜିତା ଦେ, ପୁଷ୍ପାଞ୍ଜଳି ମହାନ୍ତି, ଲକ୍ଷ୍ମୀପ୍ରିୟା ମହାନ୍ତି, ନିତ୍ୟାନନ୍ଦ ଘୋଷ, ଚନ୍ଦ୍ରପ୍ରଭା ସାମଲ, ରବୀନ୍ଦ୍ର କୁମାର ଦେ, ସନ୍ତୋଷ ମହାନ୍ତି, ଭବାନୀ ଘୋଷ, ରଞ୍ଜୁରାଣୀ ପାଇକରାୟ, ସ୍ମିତା ଅନୁସୟା ଦାସ ପ୍ରମୁଖ ଶତାଧିକ ଉପସ୍ଥିତ ଥିଲେ।
ମୋ ନାଁ ଶାନ୍ତିଲତା ବେହେରା। ଦାବି ମାନେ ଆମର ଏଇ ଯେଉଁ ଓଡ଼ିଶା ଜୀବିକା ମିଶନରେ ଆମେ କାମ କରୁଛୁ, ଆମେ ଛଅଟି କମିଟି କ୍ୟାଡର ସମସ୍ତେ ଆମେ ଆଜି ଆସିଥିଲୁ। ଆଉ ସେଥିରେ ଆମର ଏଇ ଜଳେଶ୍ୱର ବ୍ଲକରେ ମୁଁ ପ୍ରେସିଡେଣ୍ଟ ଅଛି। ତେଣୁ ଆମର ଦାବି ବୋଇଲେ ଆମେ ଦୀର୍ଘ ଦିନ ଧରି 2012 ମସିହା କତରୁ ଆମେ ମନ୍ଥଲି ଗୋଟେ ପାରିଶ୍ରମିକ ଆମେ ପାଉଥିଲୁ। କିନ୍ତୁ ଆମର 25 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ପାଇଛୁ। କିନ୍ତୁ ଏପ୍ରିଲ ମାର୍ଚ୍ଚଠୁ ଆମର ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି, ଆମର ଇନସେଣ୍ଟିଭ ହିସାବରେ ଆମର ପାରିଶ୍ରମିକ ଆମେ ନେବୁ ବୋଲି। ତେଣୁ ଆମେ ସମସ୍ତେ ଚାହୁଁଛୁ, ଆମେ ସେମିତି ଆମେ ନେବା ସମ୍ଭବ ନୁହେଁ। ତେଣୁ ଆମେ ଯେମିତି ଆଗରୁ ଆମେ ମନ୍ଥଲି ଆମେ ପାଉଥିଲୁ ଆଜି ଦୀର୍ଘ ଦିନ ଧରିକି, ଆମେ ସେମିତି ମନ୍ଥଲି ନେବୁ ଏବଂ ଆମର ଯାହାର ଏକ୍ସଟ୍ରା କାର୍ଯ୍ୟ ରହୁଛି, ସେ ତାର ବୋନସ୍ ଆକାରରେ ସେଟା ତାର ଏକ୍ସଟ୍ରା ସେ ତାର ପାଉ। କିନ୍ତୁ ଆମେ ମନ୍ଥଲି ଆକାରରେ ଆମେ ନେବୁ, ଆମେ ଇନସେଣ୍ଟିଭ ଆକାରରେ ଆମେ ନେବୁ ନାହିଁ। ଛଅଟି କ୍ୟାଡର ଆମେ ଆସିଛୁ: ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ସିଆର୍ପି ଆଉ ଏଲ୍ଏସ୍ପି।
ବିଡ଼ିଓ କଣ କହିଲେ?
ବିଡ଼ିଓ ସାର୍ କହିଲେ ଉପର ସ୍ତରକୁ ପଠେଇବେ କହିଲେ ସାର୍।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।